ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଫ୍ୟାମିଲିକୁ ଆପଣମାନଙ୍କୁ ପ୍ରଥମ କରି ସ୍ୱାଗତ ଜଣାଉଛି। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଫ୍ୟାମିଲିକୁ। ଆଜି ଆମେ ଏଇ ଡିସେମ୍ବର 31 ତାରିଖ ଅର୍ଥାତ୍ 2025ର ଲାଷ୍ଟ ଦିନରେ କିପରି ଆମେ ସେଲିବ୍ରେଟ୍ କରୁଛନ୍ତି ଏବଂ ଆମର 2026ର ପ୍ରଥମ ଦିନ କିପରି ଆମେ ସ୍ୱାଗତ କରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଆମେ ମାର୍କେଟିଂ ଯିବା, ମାର୍କେଟରେ କ'ଣ କ'ଣ କିଣୁଛନ୍ତି ସେଟା ଦେଖିବା ଏବଂ ଆଜି ରାତିରେ ଏକ ସ୍ପେଶାଲ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଷ୍ଟେ ଟ୍ୟୁନ୍ ରହିଥିବେ ଆପଣମାନେ ଏଇ ଭିଡ଼ିଓଟା ଦେଖିବା ପାଇଁ। ଏବଂ ମୋର ଏ ପ୍ରଥମ ବ୍ଲଗରେ ମୁଁ ଟିକେ ମୋ ଦେଇକି ଆଣିବାକୁ ଚାହୁଁଛି। ଇଏ ହେଉଛି ମୋ ମାତନ ଦେଇ, ହେଲା। ଇଏ ମୋ ବଡ଼ ବଡ଼ ବାପାଙ୍କ ଝିଅ ମାତନ ଦେଇ, ଆଉ ଇଏ ମୋ ପୁତୁରା, ହେଲା। ଇଏ ମୋ ପୁତୁରା। ହଉ, ସେ ଜଣ ହଉଛନ୍ତି ମୋ ଖୁଡି। ସେ ମୋ ଭିଡ଼ିଓ ଦେଖିକି ଆସୁଛନ୍ତି ମୋ ପାଖକୁ। ହଉ, welcome କରିଦିଅ ଖୁଡି। ହଁ, ଆଉ ଏଇଟା ଆମ ସୁଲତାନ। ମୋ ବାପା ଗୋଟେ କୁକୁର ପାଳିଛନ୍ତି, ସେ ସୁଲତାନ। କାଢ କାଢ କାଢୁନୁ।
ଦେ ଦିଟା ଦେଖା ଦି ତିନିଟା।
ଚାମେଲି ଆସିନି।
ଏଇଟା ତୁ ଯୋଉ ଡିଜାଇନ କରୁ।
ଗାଇସ୍, କୋଉ କେକ୍ଟା ସିଲେକ୍ଟ କରିବା କୁହନ୍ତୁ।
ଏଇଠି ମୌସୁମୀ ଠିଆ ହେଇଥିଲେ। କୋଉଟା କେତେ ଭଲ ଲାଗୁଛି କହୁନୁ? ଏଇଟା ଟିକେ ଦେଖିନି। ଏଇଟା ଭଲ ଲାଗୁଛି।
ସବୁ।
ତମେ ଦାଦା ଦେଖେଇନି।
ତୋର ତ କୋଉଟା ଭଲ ଲାଗୁଛି କହୁନୁ?
ନାନୀ କହିବ।
ଏଇଟା ବିଜେପି କି ସପୋର୍ଟ କରୁଛି, ସେଇଟା କଂଗ୍ରେସ ସପୋର୍ଟ କରୁଛି। ଯୋଉଟା ନବ ନବ।
ଏଇଟା ଦେଇଦିଅ।
ସେ ବିଜେପି ପାର୍ଟି ତ ହେଇଗଲା।
ହଁ, ବିଜେପି ନା।
ଏଇଟା ଦେଲେ ଗଲୁ।
ଯେଉଁମାନେ ଯଶୀପୁର ମାର୍କେଟକୁ ଆସୁଛନ୍ତି, ୟୁବି କନେକ୍ସନ।
ଭଏସ ପଳେଇ ଆଇଲା ତା ଦେହରେ।
ହଁ, ହ୍ୟାଲୋ ସାଙ୍ଗମାନେ, ଆମେମାନେ ଆସିଛୁ ଆଜି ନ୍ୟୁ ଇୟର୍ର କେକ୍ ନେବା ପାଇଁ। ଏ ହେଉଛି ମୋ ବଡ଼ ଭାଇଙ୍କ ଦୋକାନ, ଅର୍ଥାତ୍ ଆମର ଉପର ବେଚଙ୍କ ଦୋକାନ ୟୁବି କମ୍ୟୁନିକେସନ୍। ଆଉ ଏ ଭାଇ ଆମର କେକ୍ ବି ରଖୁଛନ୍ତି, ତାଙ୍କୁ ଅର୍ଡ଼ର ଦିଆହେଇଥିଲା, ସେ ବି ରଖିଛନ୍ତି। ହଁ ଭାଇ, ତମ କେକ୍ଟା ଦେଖେଇ ଦିଅ। ହଁ, ଏଇ କେକ୍ଟା ଆମେ ସିଲେକ୍ଟ କରିଥିଲୁ, ଭାଇ ବି ଆମ ପାଇଁ ଆଣିଛନ୍ତି। ଫ୍ରିଜ୍ ଅଛି ନା? ଏଟା ନଷ୍ଟ ହେବନି ତ? ହଉ। ସ୍ପ୍ରେ ନେବା, ସ୍ପ୍ରେ ନେବା। ହଁ, ସ୍ପ୍ରେ ଗୋଟେ ଦିଅ ନା। କ'ଣ ସ୍ପ୍ରେ ମାରିବୁ? ନାଇଁ ନା।
ସ୍ପ୍ରେ ନଉଛ, ମାଡ଼ ଲାଗିବ ଚନ୍ଦନ ହେରିକା ହେଲା। କାଇଁ ନଉଛ?
ନାଇଁ, କ୍ୟାଣ୍ଡେଲ ଫେଣ୍ଡେଲ ଦିଅନି, ସ୍ପାର୍କଲ ଦେଇଦିଅ। ଏ ହେଉଛି ଆମ ବଡ଼ ଭାଇଙ୍କ ଦୋକାନ। କ'ଣ କ'ଣ ତମ ଦୋକାନ ମିଳେ କହିଦିଅ ଆମ ଭିଡ଼ିଓ ସାହାଯ୍ୟରେ।
ମୋ ଦୋକାନରେ ମୋବାଇଲ ମିଳେ, କେକ୍ ମିଳେ, ସବୁ।
ହଉ।
ଆଉ ତ ଆକ୍ସେସରିଜ, କଭର ଫଭର ଯାହା।
ଆଉ ସବୁ ଯାହା ଖୋଜିବ କହିବ ବି, ଅର୍ଡର ବି ଦେଇପାରିବ ତମେ ମାନେ। ସାଙ୍ଗମାନେ, ଦେଖିପାରୁଥିବ ଏ ଯୋଉ ଶୀତ ଯୋଉ ପ୍ରକୋପ ବଢି ଚାଲିଛି ବର୍ତ୍ତମାନ ଆମ ଗ୍ରାମରେ ଆମର ବହୁତ ବୁଢା ବୁଢୀ ମାନେ, ଅଧବୟସ ବୁଢା ବୁଢୀ ମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏକ ନୂତନ ଫର୍ମୁଲା ଆପ୍ଲାଏ କରୁଛନ୍ତି। ଇଏ ବୋଧେ ପଚା କୁଟାକୁ ଆଣିକି ଜାଳୁଛନ୍ତି, ସେଇଥିପାଇଁ ଜାଳୁନାହାନ୍ତି, ଧୂଆଁ ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଆମ ଗାଁର ନାରୀ ନେତ୍ରୀ ସେ ନିଆଁ ଜାଳୁଛନ୍ତି।
ଏଇଟା ଦେଖିଛୁ ନା, ବାଡେଇ ଧରିଥିଲା ନାରୀ ନେତ୍ରୀ ଗାଡେ କଣ ଇଏରେ ଛିଡା ହେଇଥିଲି।
ଆଗାମୀ ପଞ୍ଚାୟତ ଇଲେକ୍ସନରେ ସେମାନେ ସ୍ୱାଧୀନ ଦଳ ଠିଆ ହେବା ଯୋଗ ରଖୁଛନ୍ତି। ଆଉ ଏଇଟା ହେଲା ମୁଁ, ଏଇଟା ମୋ ପୁଚୁ।
ଇଏ ହଉଛି ଚୁଗୁ।
ଚୁଗୁ।
ଏପଟକୁ ଆବେ, ଏଇପଟୁ ତା ମୁହଁ ଦେଖାଯା। ସକ ତ ବୁଢା ଯେ ସେକ ନଉଛି। ଏଇ ହଉଛି ଠିକ, ତା ମୁହଁ ଦେଖାଉନି। ହଁ, ଏଇ ହଉଛି ଠିକ।
ଚାମିରି ଗଲା କୁଆଡେ? ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜିର ଯୋଉ ଡିସେମ୍ବର ମାସ 31 ତାରିଖ, ଅର୍ଥାତ୍ 2026ର ଶେଷ ଦିନ। ଆଜି ଆମର ଗୋଟେ ଫିଷ୍ଟ ଅଛି, ଫ୍ୟାମିଲି ଫିଷ୍ଟ, ଯୋଉଠି ଇଏ ମୋର ଭାଣିଜୀ ଆସିକି ଆମକୁ ହେଲ୍ପ କରୁଛି। ଆଉ ସେ ଖାଲି କହୁଛି ଟିକେ ଏକ୍ସଟ୍ରା ଚିକେନ ଟିକେ ଖାଇବ। ହଉ ନହେଲେ ଖାଉ, ପିଆଜ ଟା କାଟୁଛି, ଆଖି ପୋଡିବ।
ଅଧିକ ଅଧିକ ପକେଇଦବ ନା।
ବର୍ତ୍ତମାନ ଆମର ଚିକେନ ପକୋଡା ଆରମ୍ଭ ହେଇଛି। ଏ ଲାଇଟ୍ ମ୍ୟାନ୍।
ଯାଇନ ନା ଆସି ସାରିଲଣି?
ଦେଖୁ, ଚିକେନ ପକୋଡା କେମିତି କରୁଛନ୍ତି ଦେଖି।
ଆଜି ଭଲ ହଉଛି, କାହିଁ ସେଦିନ ଛୋଟ କଡ଼କାଟା ଥିଲା, ଭଲ ହଉନି ବାପା? ଆଜି ଦେଖୁନୁ ଗୁଳା ଦେଖ।
ପକା ପକା ପକା।
ହଁ, ଚାମିଲି ଆଉ ପକା ନାହିଁ, ଏଇଠି ଗୋଟେ ଭାଡ଼ି ବାହାର ସାର୍।
ଜାଳ କମେଇ ଦବ, ଠିକ ହବ।
ଅପା ଖା, ଖାଇଥିଲୁ ବା, ଖାଇବୁ ଆଗେ।
ଜାଳ ପଡୁ।
ଜାଳ ପଡରେ ଖାଇବୁ।
ନା, ଜାଳ ପକେଇ ଅଧେ ନା ପକେଇ।
ସିଏ ଛାଣନ୍ତୁ, ତମେ ଯାହା ଛାଟି କରିବ।
ସିଏ କଣ କରିବେ?
ହଁ, ମୁଁ ସେପଟୁ ଯାଏ। ଭାଉଜ ଲଗେଇଲ?
ତା ଧନିଆ ଧନିଆ ତା ପକେଇବ ତ ପଇସା ନାହିଁ। ୟା ତ କଣ ନେବି?
ଏଟାର ଅଳ୍ପ ଛଣା ବି ସେଠି ଆଉଥିବା କଷା ହବ।
ଭାଉଜ ଲଗେଇଲ ନା? ହଉ।
କଣ ଚାରି ଫାଳ କରିଦେମି ନା କଣ?
ହଁ, ସେଇ ପା ସିଧା କାଟ। ହଁ।
ଏଇଭଳିଆ?
ହଁ, କାଟି ସାରିଲା ପରେ ହେଲା।
ଏଇଭଳିଆ।
ଆଉ ମଝିରେ ଏଇଠି ଗୋଟେ କାଟ।
ଛୋଟିଆ ଛୋଟିଆ କରିବି ଏଇଭଳିଆ।
ଆଉ ମଝିରେ ଗୋଟେ ଫାଳ କରୁନ। ହଁ।
ଟିକେ ଛୋଟିଆ ଛୋଟିଆ କରିଦେବି। ଏଡ଼ିକି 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 ଦେଖ, ଏଡ଼ିକି ଏଡ଼ିକି ନା ଆଉ କରିବି?
ହଁ, ସେଠି।
ଭିଡ଼ିଓ କରୁଛୁ, ମୋ ପଜିସନଟା ଭଲ ନାହିଁ।
ଏଟା ପନିକି।
ଆଉ ଦରକାର ନାହିଁ ଜାଣି। ମୁଁ ସକାଳୁ ଭେଜେନି, କାଲି ରାତିରେ ଆସିଥିଲା, ସେ ରାତିରେ ଆସିଥିଲା। ଆଉ ଗୋଟେ ପିଆଜ ପକେଇବି ନା କହୁଛୁ, କହିଲେ ଛତି ମୁଁ ଆଣେ।
ପିଆଜ ବଳିଛି ନା ଆଣି?
ନା, ପିଆଜ ବଳିନି। ସେ କଣ ଆଣିଛନ୍ତି ଟମାଟୋ ଫମାଟୋ? ସେ କଣ କିଛି ଆଣିଛନ୍ତି? ସେ ତ କିଛି ଆଣିନାହାନ୍ତି, କଣ ଆଣିଛନ୍ତି?
ତମ ଘରେ ଅଛନ୍ତି?
ଛେନାଟା ଆଣିଛନ୍ତି, କଣ ଆଣିଛନ୍ତି କଣ? ସେ କିଛି ଆଣିନାହାନ୍ତି ସେ।
କିଏ ଆଣିବା କଥା କିଏ?
କିଏ ହେଲା ତାଙ୍କର କିଏ ଆଣିବା?
ମାର୍କେଟିଂ କରିବା ପାଇଁ ଯାଇଥିଲା କିଏ?
ତାଙ୍କର ଯିଏ ଯାଇଥିଲା ସେ ଖାଲି ଏଇ କ୍ୟାଲସିୟମ ଆଉ ସେୟାକୁ ଆଣିଛି ଆଉ।
କ୍ୟାଲସିୟମ
ମୁଁ ଗୋଟେ ପନିର କାଙ୍ଗାଳିଆ ଠିଆ ହେଇଛି ଏଠି।
ଭାରି ସୁଠାଟା ଜାଳ ଦବା ପାଇଁ।
ପନିର କାଙ୍ଗାଳିଆ।
ମୁଁ ତାଠାରୁ ଆଗେ ହାଏ, ମୁଁ ତାଠାରୁ ପନିର କାଙ୍ଗାଳିଆ ଆଗେ।
ଏମିତି ହବ, ଚିକେନ ଦେବିନି, ଖାଲି ମସଲା।
ରୋଷେଇ ସରିଲା ତାହେଲେ ଫାଇନାଲି?
ଅଲଣା କରୁଛ।
ଲୁଣ ପକେଇଦବ ଅଲଣା।
ଆମେ ଅଲଣା କରୁନୁ।
ଫାଇନାଲି ମୁଁ ଅଲଣା ତରକାରୀ ରୋଷେଇ ସାରିଛି। ଆଉ ଯାହା ଟିକେ ଅଲଣା ଲାଗିବ, ସେ ଲୁଣ ପକେଇ ଖାଇବ। ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏ ତରକାରୀଟା ରୋଷେଇ କରିଛି। ଆମର ଚଖାଳି ମହାଶୟ ଚାଖି କହିଲେ ଅଲଣା ହେଇଛି, ଲୁଣ ପକେଇ ଖାଇଦବ।
ଆମ ଦିନ ରୋଷେଇ ଭଲ ଥିଲୁ, ସେଠି ଅଲଣା ହେଇଛି।
ଧନ ବଳିଛି।
ଚାଲ।